ଅଧିକାରୀଙ୍କ ଅପରିଣାମଦର୍ଶୀ କାର୍ଯ୍ୟ ଏବେ ରାଜ୍ୟ ବିକାଶରେ ବାଧକ ହେବାକୁ ଯାଉଛି। ନିଜ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଅଧିକାରୀମାନେ ଯେଉଁଭଳି ଭାବେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ତାହା ଠିକାଦାରଙ୍କୁ ଅସହଜ କରୁଥିବା ଅଭିଯୋଗ ହୋଇଛି। ଏପରିକି ବର୍ଷ ବର୍ଷ ଧରି ସେମାନଙ୍କୁ ନିଜ ପ୍ରାପ୍ୟ ନ ମିଳିବା ତଥା ଠିକାଦାରଙ୍କ କାର୍ଯ୍ୟକୁ ଜଟିଳ କରାଯାଉଥିବା ଅଭିଯୋଗ କରି ସେମାନେ ଆସନ୍ତା 20 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧମକ ଦେଇଛନ୍ତି। 8 ଦଫା ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲିବ ବୋଲି ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟରେ ସରକାରୀ ଭିତ୍ତିଭୂମି ନିର୍ମାଣ ଲାଗି ପୂର୍ତ୍ତ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। କୌଣସି ବିଭାଗରେ ଭିତ୍ତିଭୂମି ନିର୍ମାଣ ଲାଗି ପୂର୍ତ୍ତ ବିଭାଗ ପ୍ରସ୍ତୁତ କରିଥିବା ନିୟମ ଆଧାରରେ ଅନୁମତି ପ୍ରଦାନ କରାଯାଇଥାଏ। ଏପରିକି ପୂର୍ତ୍ତ ବିଭାଗ ଅଧୀନରେ ପଞ୍ଜୀକୃତ ବିଭିନ୍ନ ବର୍ଗର ଠିକାଦାରମାନେ ଏହି ନିର୍ମାଣ କାର୍ଯ୍ୟ ଲାଗି ଯୋଗ୍ୟ ହୋଇଥାନ୍ତି। ଏହି କାର୍ଯ୍ୟରେ କିନ୍ତୁ ଦୀର୍ଘ ବର୍ଷ ହେଲା ହେଉଥିବା ତୋଷାରପାତ ଓ ଅଫିସରଙ୍କ ହସ୍ତକ୍ଷେପକୁ ରୋକିବା ଲାଗି ରାଜ୍ୟ ସରକାର 2014 ମସିହାରେ ପ୍ରକ୍ରିୟାକୁ ସଂସ୍କାର ଲାଗି ଉଦ୍ୟମ କରିଥିଲେ। ଏହି କ୍ରମରେ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମକୁ ବ୍ୟବହାର କରାଯାଇଥିଲା। ପଞ୍ଜୀକରଣ ଲାଗି ସିଡିଏମ୍ଏସ୍, ଅର୍ଥ ନେଣଦେଣ ଲାଗି ୱାମିସ୍ ଓ ଟେଣ୍ଡର ପ୍ରକ୍ରିୟା ଲାଗି ଜେପନିକ୍ ଭଳି ଭିନ୍ନ ଭିନ୍ନ ପ୍ଲାଟଫର୍ମ ବିକାଶ କରାଯାଇଥିଲା। କିନ୍ତୁ ତାହାକୁ କିଛି ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳନା କରାଯାଉଥିଲା। ଆଉ ସରକାର ପରିବର୍ତ୍ତନ ହେବା ପରେ ଏହି ସଂସ୍ଥାକୁ ବଦଳାଯାଇଥିଲା। ଆଉ ଏହାପରେ ଧରାପଡ଼ିଥିଲା ଅଫିସରଙ୍କର କଳା କାରନାମା। ଉଦାହରଣ ସ୍ୱରୂପ, ପଞ୍ଜୀକରଣ ଲାଗି ବ୍ୟବହାର କରାଯାଉଥିବା ପ୍ଲାଟଫର୍ମ ସିଡିଏମ୍ଏସ୍କୁ ସରକାର ବଦଳିବା ପୂର୍ବରୁ ସିଏସ୍ଏମ୍ ପରିଚାଳନା କରୁଥିଲା। ସରକାର ବଦଳିବା ପରେ ଏହି ଦାୟିତ୍ୱ ଏବେ ସଫ୍ଟୱେର କମ୍ପାନୀ ଏବିଏମ୍କୁ ଦିଆଯାଇଛି। ଏହି ପରିବର୍ତ୍ତନ ପରେ ଠିକାଦାରମାନେ କିଭଳି ଭିନ୍ନ ଭିନ୍ନ ମୋବାଇଲ ଫୋନ୍ ନମ୍ବର ଦେଇ ଜାଲି ଆକାଉଣ୍ଟ କରି ସରକାରଙ୍କୁ ଠକୁଥିଲେ, ତାହା ସାମ୍ନାକୁ ଆସିଥିଲା। ପ୍ରାୟ 23,000 ଠିକାଦାରଙ୍କ ଆକାଉଣ୍ଟକୁ ଜାଲି ବୋଲି କୁହାଯାଇ ତାହାକୁ ବାଜ୍ୟାପ୍ତ କରାଯାଇଥିଲା। ଏହାଦ୍ୱାରା ଠିକାଦାରଙ୍କର ତାଲିକା ସିନା ସ୍ୱଚ୍ଛ ହୋଇଥିଲା, କିନ୍ତୁ ଏହି ତାଲିକାରେ ମଇଳା ବିସ୍ତାର କରିଥିବା ଅଧିକାରୀମାନଙ୍କୁ ଦାୟୀ କରାଯାଇ ପାରିନଥିଲା, ଯାହା ସ୍ପଷ୍ଟ କରିଥିଲା ଯେ ଅଧିକାରୀମାନେ ସ୍ୱଚ୍ଛତାକୁ ନିଜ ଇଚ୍ଛା ଅନୁସାରେ ପରିଚାଳନା କରୁଥିଲେ। ସେମାନଙ୍କ ନ୍ୟସ୍ତ ସ୍ୱାର୍ଥକୁ ହାସଲ କରିବା ପାଇଁ ସେମାନେ କିଛି ଭୂତ ଠିକାଦାର ସୃଷ୍ଟି କରିଥିଲେ। ଏହି ଭୂତ ଆକାଉଣ୍ଟ ଦ୍ୱାରା ଦିନେ କଳା ତାଲିକାଭୁକ୍ତ ହୋଇଥିବା ଠିକାଦାର ବି ନିର୍ମାଣ ବିଭାଗର କାର୍ଯ୍ୟ କରି ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଏବେ ସରକାର ପରିବର୍ତ୍ତନ ହେବା ପରେ ସ୍ୱଚ୍ଛତା ସିନା ବଢ଼ିଲା, ହେଲେ ଭିନ୍ନ ଭିନ୍ନ ପୋର୍ଟାଲରେ ଯେଉଁଭଳି ବ୍ୟାପକ ନଥିପତ୍ର କାର୍ଯ୍ୟ ପାଇଁ ଆଦେଶ ରହିଛି, ତାହା ଠିକାଦାରଙ୍କୁ ବ୍ୟବସାୟ କରିବାରେ ଅସହଜ କରିଦେଇଛି। ଅର୍ଥାତ୍ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ସରକାର ଦ୍ୱାହି ଦେଉଛନ୍ତି, ତାହା ହୋଇପାରୁନାହିଁ। ଦ୍ୱିତୀୟତଃ, ଦିନକୁ ଦିନ ମଜୁରୀ ଓ ଅନ୍ୟାନ୍ୟ ସାମଗ୍ରୀ ମୂଲ୍ୟ ବଢ଼ୁଥିଲେ ମଧ୍ୟ ଯେଉଁ ଦର ନିର୍ଦ୍ଧାରଣ କରାଯାଉଛି, ତାହାର ମୂଲ୍ୟ ବୃଦ୍ଧି ହୋଇପାରୁନାହିଁ। ଏଣୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଉଥିବା ଦରକୁ 15% ବଢ଼ାଇବାକୁ ଦାବି କରିଛି ମହାସଂଘ। କ୍ଷୁଦ୍ର ଟେଣ୍ଡରଗୁଡ଼ିକର କାର୍ଯ୍ୟାଦେଶ ମୂଲ୍ୟକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରିପାରିନାହାନ୍ତି। ଏଣୁ ଠିକାଦାର ସଂଘ ପକ୍ଷରୁ ଏହାକୁ ତୁରନ୍ତ ଲାଗୁ କରିବାକୁ ଦାବି କରାଯାଇଛି। ସରକାରୀ କାର୍ଯ୍ୟର ମାନ ଓ ଗୁଣବତ୍ତାକୁ ସମାନ ରଖିବା ତଥା ଭିନ୍ନ ଭିନ୍ନ କାର୍ଯ୍ୟରେ ସାମଞ୍ଜସ୍ୟ ଆଣିବା ଲାଗି ଏକ ମାନକ ବ୍ୟବସ୍ଥା ଲାଗୁ ପାଇଁ ଠିକାଦାର ସଂଘ ପକ୍ଷରୁ ଦାବି କରାଯାଇଛି। କାରଣ ଭିନ୍ନ ଭିନ୍ନ ସମୟରେ ଅଧିକାରୀ ଓ ଇଞ୍ଜିନିୟରମାନେ ନିଜ ନିଜ ପାଖ ଲୋକଙ୍କୁ ଅପ୍ୟାୟିତ କରିବାକୁ ଯାଇ ଅଥବା ନିଜ ନ୍ୟସ୍ତ ସ୍ୱାର୍ଥ ହାସଲ ପାଇଁ ନିଜ ଅଧୀନରେ ଆସୁଥିବା କାର୍ଯ୍ୟରେ ନୂତନ ସର୍ତ୍ତାବଳୀ ଯୋଗ କରୁଛନ୍ତି। ଏହାକୁ ବିରୋଧ କରିଛନ୍ତି ଠିକାଦାର ସଂଘ। ଗୋଟିଏ ରାଜ୍ୟରେ ଗୋଟିଏ ପ୍ରକାର ବିଡିଂ ବ୍ୟବସ୍ଥାକୁ ସେମାନେ ଦାବି କରିଛନ୍ତି। ସେହିପରି 2012 ମସିହାରୁ 2019 ମଧ୍ୟରେ ପଡ଼ି ରହିଥିବା ବିବାଦର ସମାଧାନ ପାଇଁ ଦାବି କରିଛନ୍ତି ଠିକାଦାର ସଂଘ। ଆହୁରି ମଧ୍ୟ ରାଜ୍ୟରେ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ଯେଉଁଭଳି ଭାବେ ଅଣ ଓଡ଼ିଆ ଠିକାଦାରଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ତାହାକୁ ନିନ୍ଦା କରିଛନ୍ତି ଠିକାଦାର ମହାସଂଘ। ଏମାନଙ୍କ ପାଇଁ ମଧ୍ୟ କଠୋର ସର୍ତ୍ତାବଳୀ ଲାଗୁ କରିବାକୁ ଦାବି କରିଛନ୍ତି ସଂଘ। ଏସବୁ ଦାବି କେବଳ ପଞ୍ଜୀକୃତ ଠିକାଦାରଙ୍କ ସ୍ୱାର୍ଥରେ ସମ୍ପୃକ୍ତ ତାହା ନୁହେଁ, ବରଂ ସେମାନଙ୍କ ଉପରେ ନିର୍ଭର କରୁଥିବା ତାଙ୍କର 74 ଲକ୍ଷ ପରିବାର ସଦସ୍ୟଙ୍କ ସହ ରାଜ୍ୟର ଭିତ୍ତିଭୂମି ନିର୍ମାଣ ନିର୍ଭର କରୁଛି। ଏଣୁ ଅଧିକାରୀଙ୍କ ନ୍ୟସ୍ତ ସ୍ୱାର୍ଥକୁ କ୍ଷୁଣ୍ଣ କରି ସ୍ୱଚ୍ଛତା ପ୍ରତିଷ୍ଠା ଓ ବ୍ୟବସାୟରେ ସହଜତା ଆଣିବାକୁ ଦାବି କରିଛନ୍ତି ମହାସଂଘ। Bureau report, Odisha connect.